ଥମୁଛି ରାଜସ୍ଥାନ କଂଗ୍ରେସର କନ୍ଦଳ। ପୁଣି ନିକଟତର ହେବାରେ ଲାଗିଛନ୍ତି ପାଇଲଟ ଓ ଗେହଲଟ। ରାହୁଲଙ୍କ ରାଜସ୍ଥାନ ଯାତ୍ରା ସମୟରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର। ରବିବାର ରାଜସ୍ଥାନରେ ପହଞ୍ଚିଥିଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। ଆଉ ଏହି ସମୟରେ ଏକାଠି ନଜର ଆସିଥିଲେ ପାଇଲଟ ଓ ଗେହଲଟ। ରାହୁଲ ରାଜସ୍ଥାନରେ ପହଞ୍ଚିବା ପରେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ରାଜ୍ୟର ଦୁଇ ବଡ଼ ନେତା ସଚିନ ପାଇଲଟ ଓ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଯାହା ସ୍ପଷ୍ଟ କରୁଥିଲା ଯେ ଉଭୟଙ୍କ ମଧ୍ୟରେ ଥିବା ମତଭେଦ ଦୂର ହୋଇଯାଇଛି। କାରଣ ଦୁଇ ନେତା ରାହୁଲ ଗାନ୍ଧୀଙ୍କ ହାତ ଧରି ପାଦରେ ପାଦ ମିଶାଇ ଯେଉଁଭଳି ଭାବେ ନାଚିଥିଲେ, ତାହା ଆପଣ ଦେଖିଲେ ବି ଠିକ୍ ତାହା ହିଁ ଅନୁମାନ କରିବେ। ସୂଚନା ଅନୁଯାୟୀ, ରାଜସ୍ଥାନ ଝଲୱାରଠାରେ ଭାରତ ଯୋଡ଼ ଯାତ୍ରା କାର୍ଯ୍ୟକ୍ରମରେ ଆଦିବାସୀ ନୃତ୍ୟର ଆୟୋଜନ ହୋଇଥିଲା। ଏହି ନୃତ୍ୟର ତାଳେ ତାଳେ ନାଚୁଥିଲେ ଗେହଲଟ ଓ ପାଇଲଟ। ଦୁଇ ନେତାଙ୍କ ସହ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ମଧ୍ୟ ମଞ୍ଚରେ ଜବରଦସ୍ତ ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଥିଲା। ତେବେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ରାଜସ୍ଥାନରେ ପହଞ୍ଚିବା ପୂର୍ବରୁ ସଚିନ ଓ ଅଶୋକଙ୍କ ମଧ୍ୟରେ ପୋଷ୍ଟର ୱାର କିନ୍ତୁ ଦେଖିବାକୁ ମିଳିଥିଲା। ପାଇଲଟ ଓ ଗେହଲଟଙ୍କ ସମର୍ଥକ ରାଜ୍ୟ ସାରା ଉଭୟଙ୍କ ପୋଷ୍ଟର ଭର୍ତ୍ତି କରିଦେଇଥିଲେ। ତେବେ ଝଲୱାରରେ ଲୋକଙ୍କୁ ସମ୍ବୋଧନ କରି ରାହୁଲ କହିଛନ୍ତି ଯେ କଂଗ୍ରେସ ମହାତ୍ମା ଗାନ୍ଧୀଙ୍କର ଦଳ, ଗଡ଼ସେ କି ସାବରକରଙ୍କ ଦଳ ନୁହେଁ। ତେଣୁ ଆମେ ଜାଣୁ ଯେ କେତେ କଠିନ ପରିଶ୍ରମ କରିପାରିବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ଓ ଆରଏସ୍ଏସ୍କୁ ମୁଁ ଘୃଣା କରୁନାହିଁ, କିନ୍ତୁ ଦେଶକୁ ଭୟରେ ଛାଡ଼ିପାରିବୁ ନାହିଁ। ଦେଶରେ ମହଙ୍ଗା ବଜାର ବଢୁଛି, କିନ୍ତୁ ଦେଶର ସବୁ ଟଙ୍କା ଦେଶର 3ରୁ 4 କମ୍ପାନୀକୁ ଯାଉଛି, ଯାହା ଠିକ୍ ନୁହେଁ ବୋଲି କହିଛନ୍ତି କଂଗ୍ରେସ ଯୁବରାଜ। Report, rising Odisha.